ମୁଁ ସେୟା କହୁଛି ପରା। ଦେଖନ୍ତୁ, ଏ ପିକ୍ଚର ଓଡ଼ିଆ, ହିନ୍ଦୀ ଏବଂ ପଞ୍ଜାବୀ ଲାଙ୍ଗୁଏଜରେ ରିଲିଜ୍ ହେଉଛି। ବଟ୍ ମୁଁ ଇଣ୍ଟରେଷ୍ଟେଡ଼ ଭେରି, କାହିଁକିନା ସ୍ୱରାଜର ମୁଁ ସେ ପୁରୁଣା ଗେଟଅପ୍ ଦେଖି ଦେଖି ବୋର୍ ହେଇଥିଲି। ବଟ୍ ଏ ଗେଟଅପ୍ ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ଗୋଟେ ଲାଗୁଛି ଏଇଟା ଗୋଟେ ବଲିଉଡ଼ ଷ୍ଟାର୍ ଭଳିଆ ଲାଗୁଛି ଆମର ସ୍ୱରାଜ। ତେଣୁ ସ୍ୱରାଜ ଅଲରେଡ଼ି ସେ ପ୍ରୁଭ୍ କରିଛି ଭଲ ଆର୍ଟିଷ୍ଟ। ତେଣୁ ମୋର ଆଶା ଏ ପିକ୍ଚରରୁ ସେ ଯଦି ଷ୍ଟାରଡମ୍ ପାଇବା ଉଚିତ, କାହିଁକିନା ସେ ଭଲ ଆର୍ଟିଷ୍ଟଟା। ଆମେ ପ୍ରଥମରୁ କହିଛୁ, ଭାଷା ହେଉଛି ଆମର ଓଡ଼ିଆ, ଫିଲ୍ମ ହେଉଛି ଓଡ଼ିଆ, ବଟ୍ ଛୁଙ୍କ ହେଉଛି କୋରାପୁଟିଆ, ସମ୍ବଲପୁରିଆ, ଏସବୁ ଛୁଙ୍କ। ଫିଲ୍ମ ଦେଖନ୍ତୁ, ତରକାରୀରେ ଏମିତି ଛୁଙ୍କ ଦିଆଯାଏ। ତେଣୁ ଦେଖନ୍ତୁ, ସମ୍ବଲପୁରୀ ବି ଆମ ଓଡ଼ିଶା ଭାଷା, କୋରାପୁଟିଆ ବି ଆମର ଓଡ଼ିଶା ଭାଷା। ଆମେ ଓଡ଼ିଆ, ଆମେ ଓଡ଼ିଆ ଫିଲ୍ମ ତିଆରି କରୁଛୁ। ତେଣୁ ଓଡ଼ିଆ ଫିଲ୍ମରେ ସବୁ ଛୁଙ୍କ ଦିଆଯାଏ। ତେଣୁ ଏ ଛୁଙ୍କ ଦିଆଯାଇଛି। ତେଣୁ ଆପଣ ଆକୁ ସମ୍ବଲପୁରୀ ଲାଙ୍ଗୁଏଜ୍, ଇଏ ଲାଙ୍ଗୁଏଜ୍ ଏସବୁ ନ କରନ୍ତୁନି। ଭାଷା ଗୋଟିଏ ଆମର ଓଡ଼ିଆ, ଆମ ଓଡ଼ିଶା ଏକ। ତେଣୁ ଆମେ ଓଡ଼ିଆ ଫିଲ୍ମକୁ ଏନ୍ଜୟ କରିବା। ଏଠି ଆମେ ଏ ଅଲଗା ଭାଷା ଏ ଭାଷା ନ କହିକି ଓଡ଼ିଆ ଫିଲ୍ମକୁ ଏନ୍ଜୟ କରିବା। ଧନ୍ୟବାଦ।
ପ୍ରଥା ଦେଖିବା ପାଇଁ ଆଜି ଆସିଛୁ, ମାଲକାନଗିରି କୋରାପୁଟରୁ ମୁଁ ଆସିଛି। ଆଉ ଏଇଟା ବହୁତ ଖୁସି ଲାଗୁଛି ଯେ ଆମର ଓଡ଼ିଆ ଫିଲ୍ମ ଲାଗିଛି ବୋଲି। ଆଉ ଆମେ ବହୁତ ଖୁସି ହେଉଛୁ ଯେ ଆମ ଓଡ଼ିଶାର ସବୁ କୋଣ ଅନୁକୋଣରେ ଫିଲ୍ମଟି ସୁଟିଂ ହେଇଛି। ଆଉ ସମସ୍ତେ ଓଡ଼ିଶାବାସୀଙ୍କୁ ନେଇକି ହେଇଛି, ଓଡ଼ିଶା ଦର୍ଶକଙ୍କ ପାଇଁ ହେଇଛି। ତ ଆଜି ଦର୍ଶକ, ଓଡ଼ିଶାର ଦର୍ଶକ ହିସାବରେ ମୁଁ ଗର୍ବିତ କି ଆଉ ଏଇ ଫିଲ୍ମରେ ମୁଁ ଦେଖିବା ପାଇଁ ଆଜି ଆସିଛି। ତାପରେ ଏବେ ଗୋଟେ ଯେଉଁ ଜିନିଷଟା ଏବେ ଚାଲିଛି ଯେଉଁଟା ବି, ତାପରେ ବି ମୋର ବହୁତ ଜଣଙ୍କ ମତାମତ ଉପରେ କହିବା ପାଇଁ ଚାହୁଁଛି। ମୁଁ ଦକ୍ଷିଣ ଓଡ଼ିଶାରେ ରୁହେ, ମୋ ଜନ୍ମ ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ମୋ ବାପଘର, ଆଉ ମୋ ଉତ୍ତର ଓଡ଼ିଶାରେ ମୁଁ ବାହା ହେଇଛି, ଆଉ ପୂର୍ବ ଓଡ଼ିଶା ହେଲା ଭୁବନେଶ୍ୱର, ମୋ ପିଲାମାନେ ପାଠ ପଢ଼ୁଛନ୍ତି। ତ ସାରା ଓଡ଼ିଶାଟା ଆମର ହେଲା। ଆମେ ସେ ସମସ୍ତଙ୍କୁ ନ ନେଇକି ଚଳିବା ତ ଆମ ପିଲା ବେଙ୍ଗଲୋର, ଚେନ୍ନାଇ ଯାଇ କେମିତି କାମ କରିବେ? ତ ଭାରତର ବିଦେଶରେ କାହିଁକି ଆମ ପିଲା ଯିବେ? ତ ସେମାନେ କାହିଁକି ଆମ ଆପଣେଇବେ? ତ ସମସ୍ତେ ଆମର ନିଜର, ଏଠି କେହି ପର ନୁହନ୍ତି। ଗୋଟେ ଦର୍ଶକ ନ ଦେଖିଲେ ସେ ଫିଲ୍ମର କିଛି ମାନେ ନାହିଁ, କଳାକାର କିଛି ମାନେ ନାହିଁ, ଗୋଟେ ଶ୍ରୋତା ନ ଶୁଣିଲେ ସେ ଗୀତ କେବେ ହିଟ୍ ହୁଏନି। ତ ସମସ୍ତଙ୍କୁ ନେଇକି ଆମେ ଭାରତ, ଆମ ଓଡ଼ିଶା, ଆଉ ସମସ୍ତଙ୍କୁ ନେଇକି ଆମ ପୃଥିବୀ। ତ ମାନସିକତାର ପରିବର୍ତ୍ତନ ଆବଶ୍ୟକତା ରହିଛି। ସମସ୍ତେ ଭଲ ମାନସିକତା ନେଇକି ଆମେ ଭାବିବା କି ସମସ୍ତେ ମୋର ନିଜର, ତାହେଲେ ଏଠି ପରର ମାନସିକତା ରହିବନି। ଫିଲ୍ମ କ'ଣ କଳା କଥା ନାହିଁ, ଶିକ୍ଷା କଥା କ'ଣ, ସ୍ୱାସ୍ଥ୍ୟ କଥା କ'ଣ, ସମସ୍ତଙ୍କୁ ମେଡ଼ିକାଲ ଗ୍ରାଉଣ୍ଡରେ ବି ଆମେ ଭୁବନେଶ୍ୱର ଆସୁଛୁ। ଆଉ ଆମେ ସବୁ ଜିନିଷ ସମସ୍ତଙ୍କୁ ଦରକାର। ତ ସମସ୍ତେ ସମସ୍ତଙ୍କୁ ନ ନେଇକି ଚଳିଲେ କିଛି ହେବନି। ଖାଲି କଳା କଥା ପଡ଼ିନି। ତ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମ୍ମାନ ଦିଅନ୍ତୁ, ଆଉ ସମସ୍ତେ ମୋର ନିଜର, ଆମେ ସମସ୍ତେ ନିଜର, ଏ ମାନସିକତା ରଖନ୍ତୁ ବୋଲି ମୁଁ କହିବା ପାଇଁ ଚାହିଁବି। Thank you so much.
କରିଛୁ, ପରିଶ୍ରମ କରିଛୁ, ଚେଷ୍ଟା କରିଛୁ ଗୋଟେ ଭଲ ସିନେମା ତିଆରି କରିବା ପାଇଁ। ଆପଣମାନଙ୍କର ଅଢ଼େଇ ଘଣ୍ଟାର ସମୟ ଏବଂ ଆପଣଙ୍କ ପକେଟର ଖର୍ଚ୍ଚ, ଯେଉଁ ଖର୍ଚ୍ଚ ଆମ ଉପରେ ଆପଣମାନେ ନିବେଶ କରିବେ, ତାହା କେମିତି ସୁରକ୍ଷିତ ରହିବ ଏବଂ ତା ମାଧ୍ୟମରେ ଆପଣମାନେ ଏଣ୍ଟରଟେନମେଣ୍ଟ ପାଇବେ ରିଟର୍ଣ୍ଣରେ, ସେଟା ଆମେ ଏନସିଓର କରୁଛୁ। ତା ସହିତ ସମାଜକୁ କିଛି ଭଲ ବାର୍ତ୍ତା ଏବଂ ଓଡ଼ିଶା ମାଟିର କଥା, ଓଡ଼ିଆ କାହାଣୀକୁ ନେଇକି ସିନେମା ପ୍ରଥା। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଆଉ ଗୋଟେ କଥା କହି ରଖୁଛି, ଗୋଟେ ପରିବାରରେ ଯେତେବେଳେ ଗୋଟେ ପୁଅ ଆଗକୁ ଯାଏ, ଗୋଟେ ଭାଇ ଆଗକୁ ଯାଏ, ସେତେବେଳେ ତା ପରିବାର ସପୋର୍ଟ କରେ। ଏବଂ ମୁଁ ଭାବେ ଯେ ମୋ ପରିବାର ହେଉଛି ଏଇ ଆପଣମାନେ, ଆପଣମାନେ ମୋ ଦର୍ଶକ, ଆପଣମାନେ ମୋ ପରିବାର, ଆପଣମାନେ ମୋ ଭଗବାନ। ତେଣୁ ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ପ୍ରୋତ୍ସାହିତ କଲେ ଆମ ଓଡ଼ିଆ ସିନେମା ଜଗତ ମଧ୍ୟ ଆଗକୁ ଯିବ ଏବଂ ପ୍ରଥାକୁ ମଧ୍ୟ ଢେର ସାରା ଭଲ ପାଇବା ମିଳିବ। ଇଏ ଆକ୍ଚୁଆଲି ବଲିଉଡ଼ର ହିରୋଇନ୍ ଅଛନ୍ତି, that's Y ମୁଁ ବଲିଉଡ଼ ଭଳିଆ ମୋତେ ସେଠି ଦେଖାହେଉଛି। ସୋ ବଲିଉଡ଼ ମୁଁ ଗେଟଅପ୍ କଥା ତ କହିପାରିବିନି, ବଟ୍ ଏଇ କିଛି ଦିନ ଭିତରେ ମୁଁ ଟିକେ ଯେହେତୁ ମୋର ଏଜ୍ ବଢ଼ୁଛି, 18ରେ ଏଣ୍ଟ୍ରି ହେଇଥିଲି ଏବଂ ଏବେ 25, 24, 25 ହେଲାଣି, ତେଣୁ ଧୀରେ ଧୀରେ ମାନେ ଯେଉଁ ହିରୋ, ମେଚୁଅର୍ଡ ହିରୋ ଦେଖାଯିବା ଦରକାର, ମୁଁ ବୋଧହୁଏ ଦେଖାଯାଉଛି।
କିନ୍ତୁ ପ୍ରଥାରେ ଯେଉଁ ଗେଟଅପ୍ରେ ଆମ ହିରୋ ଅଛନ୍ତି, କିଏ ସ୍ୱରାଜ ଅଛନ୍ତି, ସେ ଗେଟଅପ୍ ପାଇଁ ମୋତେ ଖୁସି ଯେ ସେ ଗୋଟେ ମ୍ୟାଚୁଅର୍ଡ ରୋଲ୍ କରିଛନ୍ତି। ଆଉ ପ୍ରଥା ସିନେମା କାହିଁ ଭଲ ହେବ, ତାର ଯିଏ ଡାଇରେକ୍ଟର ମୁରଲୀକ୍ରିଷ୍ଣା, ତାକୁ ମୁଁ ଆରମ୍ଭରୁ ଜାଣିଛି। ଯେତେବେଳେ ସିନେମା ଡାଇରେକ୍ଟର କରୁନଥିଲେ, ସେତେବେଳେ ଆମେ ଗୋଟାଏ ରୁମ୍ରେ ମୋର ଅଫିସରେ ଆମେ ରହୁଥିଲୁ। ଏତିକି କହିବି ଯେ ପ୍ରଥା ସିନେମାଟି କାହିଁକି ଭଲ ହେବ ନା, ଅବିକା ଆମେ ଅନ୍ୟ ଗଣ୍ଡଗୋଳିଆରେ ନ ବସି ଭଲ ସିନେମା ଆସିବା ଆରମ୍ଭ ହୋଇଗଲାଣି। ଆମେ ଖରାପ ସିନେମା କରୁଥିଲେ ଚର୍ଚ୍ଚାରେ ଥିଲେ, ଅବିକା ଭଲ ସିନେମା କରୁଛେ, ଚର୍ଚ୍ଚାରେ ରହୁନେ କାହିଁକି? ଯେଉଁମାନେ ସିନେମାରେ ଅଭିନୟ କରୁଛନ୍ତି, ଖାଲି ପଇସା ନେଇ ଘରକୁ ପଳାନ୍ତୁ ନାହିଁ। ମୁଁ ଏ ସିନେମାରେ ଅଭିନୟ କରିନାହିଁ, କିନ୍ତୁ ଯେହେତୁ ପ୍ରଡ୍ୟୁସର ଡାଇରେକ୍ଟର ମୋତେ ଡାକିଲେ, ମୁଁ ଆସିଛି, ତାର ପ୍ରମୋସନ୍ କରିବି, ଫିଲ୍ମ ଦେଖିବି। କାହିଁକି ନା ସିନେମା ଚାଲିଲେ କାଲି ଯେତେବେଳେ ସିନେମା କରିବେ ଆମକୁ ଖୋଜିବେ। ଏତିକି କହିବି, ପ୍ରଥା ଫିଲ୍ମ ବହୁତ ଭଲ ହେବ, ଓଡ଼ିଶାବାସୀ ଦେଖନ୍ତୁ। ଏବଂ ମୁଁ ଅବିକା ନୁନ୍ ଶୋ ଦେଖିଲା ପରେ ଫେର ଆପଣଙ୍କୁ ଜଣେଇମି, ପ୍ରଥା ଆଜିର ଏ କଥା ଆମେ ଦେଖିବା ପ୍ରଥା। ତେଣୁକରି ଗୋଟାଏ କଥା କହିବି, ଆମର ଭାଷାଭିତ୍ତିକ ରାଜ୍ୟ ଗୋଟିଏ। ଯେତେବେଳେ ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ କେଉଁଟା ଜାଣିବ, ସେଇଟା ହେଲା ପ୍ରଥମ ଓଡ଼ିଶା, ଯେଉଁଠିକି ଆମର ସାନ୍ତାଳୀ ଭାଷା ଅଛି, ଆମର ସମ୍ବଲପୁରୀ ଅଛି। ନା, ମୋ ମାଇଣ୍ଡ ସହିତ ଗେମ୍ ହେଲାନି। କାହିଁ କହିଲ, ମୁଁ ଟ୍ୟୁସନ୍ କରେ ମିଟୁ ମିଥୁନ, ମୁଁ ବାଲ ଠାକରେ ଜାଣିନ କି?
ହତ୍ୟାକାଣ୍ଡଟା ମୁଁ ନିଜେ କରେ, ଲୋକ ଲଗାଏ ନାହିଁ। ତେଣୁକରି ମୋ କହିବା କଥା ଏତିକି କହିବି ଯେ ସମସ୍ତେ ଗୋଟିଏ ଉତ୍କଳ। ସୁର ଭାଇ କ'ଣ କହିଲା ମୋ ଗୁରୁ, ଉତ୍କଳ ଓଡ଼ିଶା। ତେଣୁ ଓଡ଼ିଆ ମୋ ସମାଧାନଟା ଅଲଗା ଲେବୁଲରେ ଟିକେ ହେବ। ମୋ ସମାଧାନଟା ବାଲାସାହେବ ଠାକରେ ଭଳିଆ ହେବ। ମୁଁ ଯିବିନି ଫୁଲନଖରା ଛକକୁ, ମନୋଜ ମିଶ୍ର ନିଜେ ଆସିବ। ମୋ ସମାଧାନ ଯେଉଁଠି ସଇଲା, ଏମାନଙ୍କ ସମାଧାନ ଯେଉଁଠି ସଇଲା, ସେଠି ତ ମୁଁ ଥିଲି କି? ମୁଁ ନଥିଲି। କୁନା ତ୍ରିପାଠୀ ଥିଲେ, ଅରିନ୍ଦମ ଥିଲେ, ସବୁ ସେମାନେ ହାତ ଯୋଡ଼ିକି, ବାବୁସାନ ବି ହାତ ଯୋଡ଼ିଛନ୍ତି। ତାପରେ ଯେଉଁଠି ସମାଧାନ ସରିବ ସେ ଲେବୁଲରେ, ତାପରେ ଆମର ଶନି ମହାସେନା ସମାଧାନଟା ଓନ୍ଲି ୱାନ୍ ମ୍ୟାନ୍ ଆର୍ମି ମୁଁ କରିବି। ମିଟୁ ମିଥୁନ, ଓଡ଼ିଶା ମିଥୁନ। Thank you.
ପ୍ରଥମ କଥା ହେଉଛି, ନାଁଟିରୁ ଯାହା ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ପାଣି ପବନକୁ ନେଇକି କରାହେଇଥିବା ଗୋଟେ କାହାଣୀ ଏବଂ ତାକୁ ନେଇକି କରାଯାଇଥିବା ସିନେମାଟିଏ। ଯେଉଁ ସବୁବେଳେ ବାରମ୍ବାର କରି ଯେତେବେଳେ ଆଗରୁ ଆଙ୍ଗୁଠି ଆମ ଆଡ଼କୁ ଉଠୁଥିଲା ଯେ ଓଡ଼ିଆ ସିନେମା କେବଳ କରାଯାଉଛି କପି ପେଷ୍ଟ, ଅନ୍ୟ ରାଜ୍ୟରୁ ମଗା ଚୋଚାରେ ଅଣାଯାଇଥିବା କଥା ଗୁଡ଼ାକୁ ନେଇକି ସଜେଇକିରି ଆମେ ଥଉଥିଲୁ ବୋଲି, ସେ କଥା ଆସ୍ତେ ଆସ୍ତେ ଫେଡ଼ି ହେଇଯାଉଛି ଓଡ଼ିଶାରୁ। ଗୋଟେ ଭଲ ମୁଭମେଣ୍ଟ କିଛି ଦିନ ହେଲାଣି ଆରମ୍ଭ ହୋଇଛି, ଯେଉଁଥିରେ କି ଆମେ ଦେଖିବାକୁ ପାଉଛୁ ଯେ ଗୁଡ଼ାଏ ଓଡ଼ିଆ କାହାଣୀକୁ ନେଇକରି, ଓଡ଼ିଆତ୍ୱ ଥିବା କଥାକୁ ନେଇକରି ଓଡ଼ିଆ ସିନେମା ହେବାର ଆରମ୍ଭ ହୋଇଛି। ଗୀତ ମଧ୍ୟ ସେଇଭଳିଆ ହେଉଛି ଏବଂ ପରମ୍ପରାର କଥା ଗୁଡ଼ାକ ସାମ୍ନାକୁ ଆସିବା ଆରମ୍ଭ କଲାଣି। ଇଏ ଗୋଟେ ବହୁତ ଶୁଭ ସଂକେତ ଓଡ଼ିଆ ସିନେମା ପାଇଁ। ଏବଂ ମୁଁ ଆଜି ଆସିଛି ମୋର ସପୋର୍ଟ ଜଣାଇବା ପାଇଁ, ମୁଁ ଆସିଛି ଶୁଭକାମନା ଜଣାଇବା ପାଇଁ ଯେ ପ୍ରଥା ସାଙ୍ଗରେ ଯୋଡ଼ି ହେଇଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ, ସେ କଳାକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, କଳାକୁଶଳୀ ଭାଇମାନେ ହୁଅନ୍ତୁ, ଯେଉଁମାନେ ମଧ୍ୟ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଇବାକୁ ଆସିଛି। ଏବଂ ଦର୍ଶକମାନଙ୍କୁ ଏତିକି କହିବାକୁ ଆସିଛି, ହେ ଦର୍ଶକ, ଆପଣ ଆମର ଈଶ୍ୱର, ଆପଣଙ୍କ ବିନା ଆମେ ତ କେହି ନୁହେଁ। ତେଣୁ ଆପଣ ଦୟାକରି ହଲ୍ମାନଙ୍କୁ ଆସନ୍ତୁ, ଗୋଟେ ଲେଖା ଟିକଟ କାଟନ୍ତୁ, ହଲ୍ରେ ବସି ଦେଖନ୍ତୁ। ଏବଂ ତେଣୁ ସମସ୍ତଙ୍କୁ ଅନୁରୋଧ, ଫିଲ୍ମ ଦେଖନ୍ତୁ, ଯଦି ଭଲ ଲାଗୁଛି ତାଳି ମାରନ୍ତୁ, ଖରାପ ଲାଗୁଛି ଗାଳି ଦିଅନ୍ତୁ। କାରଣ ଗୁଣ ଥିଲେ ଖୁଣ କେଉଁଠି ନା କେଉଁଠି ଟିକେ ବାହାରିବ। ଆମେ ସଜାଗ ହେବୁ କେମିତି? ସୁସ୍ଥ ସମାଲୋଚନାର ଆବଶ୍ୟକତା ଅଛି, କିନ୍ତୁ ତା ଗନ୍ଧିଆ ନ ହେଉ, ଏତିକି ମୋର କାମନା। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସମଗ୍ର ଟିମ୍କୁ ପ୍ରଥାର ମୁଁ ଆଜି ଜଣେଇବି ଯେ ଶୁଭକାମନା ମୋ ତରଫରୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଏ ସିନେମା ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଉ ବହୁଳ ଭାବରେ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଚେଷ୍ଟା କରାଯାଉଛି, ସରକାରଙ୍କ ପାଖରେ ସେ କଥା ମଧ୍ୟ ଆମେ ରଖିଛୁ ଯେ ଖୁବ୍ ଶୀଘ୍ର ଅନେକ ଗୁଡ଼ିଏ ଜାଗାରେ ସିନେମା ହଲ୍ ଖୋଲିବାର ପ୍ରସ୍ତାବ ସରକାରଙ୍କ ପାଖରେ ଅଛି। ଖୁବ୍ ଶୀଘ୍ର ସେ କଥା ସାମ୍ନାକୁ ଆସିବ ନିଶ୍ଚିତ ଭାବରେ।
ଆଜି ଓଡ଼ିଆ ସିନେମା ପ୍ରଥା ତାର ପ୍ରିମିୟର ବହୁତ ହି ଗହଳି ହେଇଛି ଥିଏଟରରେ। ବହୁତ ଖୁସି ଲାଗୁଛି ଏତେ ସଂଖ୍ୟାରେ ଆପଣମାନେ ଆସୁଛନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ। କିନ୍ତୁ ଯେତିକି ଭଲ ପାଇବା ଆଉ ବିଶ୍ୱାସ ରଖିଛନ୍ତି ଆପଣ ଓଡ଼ିଆ ଚଳଚ୍ଚିତ୍ର ପାଇଁ, କୌଣସି ପରିସ୍ଥିତିରେ ବି ଏ ବିଶ୍ୱାସ ଭାଙ୍ଗିବା ଉଚିତ ନୁହଁ। ବହୁତ କଷ୍ଟରେ, ବହୁତ ପରିଶ୍ରମରେ ଚଳଚ୍ଚିତ୍ର ତିଆରି ହେଉଛି। ଆଜି ଯେଉଁ ପରିସ୍ଥିତି, ସେଇ ପରିସ୍ଥିତିରେ ଚଳଚ୍ଚିତ୍ର ଗୋଟେ ତିଆରି କରିବା ବହୁତ କଷ୍ଟ। ତେଣୁ ଯାହା ବି ଚାଲିଛି ପ୍ରତିକୂଳ ପରିସ୍ଥିତି ଭିତରେ ଓଡ଼ିଆ ସିନେମା ବହୁତ ସଂଘର୍ଷ ଆଜି କରୁଛି। କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରେ ହିଁ ଆମେ ଆଗକୁ ବଢ଼ିପାରିବୁ। ଆଉ ଚଳଚ୍ଚିତ୍ରର ଗୀତ ବିଷୟରେ ଖାସ କରିକି କହିବି, ପ୍ରଥା ସିନେମାର ଗୀତ ବହୁତ ହି ସୁନ୍ଦର ହେଇଛି। ଅସଦ ନିଜାମଙ୍କର ସବୁଯାକ ଗୀତ କମ୍ପୋଜିସନ୍, ଗୀତ ଗୁଡ଼ିକୁ ଲେଖିଛନ୍ତି ପୁଷ୍ପକ ପରିଡ଼ା ଏବଂ ରଞ୍ଜନ ନାୟକ। ତ ବହୁତ ହି ସୁନ୍ଦର ହେଇଛି ଗୀତ ଗୁଡ଼ିକ। ଅଲରେଡ଼ି ଆପଣମାନେ ସମସ୍ତେ ଶୁଣି ସାରିଲେଣି, ଦୁଇଟି ଗୀତ ଗାଇଛି ମୁଁ ଏ ଚଳଚ୍ଚିତ୍ରରେ। ଆପଣମାନେ ଗୀତକୁ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ସିନେମାକୁ ମଧ୍ୟ ସେଇଭଳିଆ ଭଲ ପାଇବା ନିହାତି ଦେବେ। ଚଇତି ବହି ସୁଲୁସୁଲିଆ, କେଡ଼େ ସୁନ୍ଦର ଆମ ଏ ଦୁନିଆ। ଚଇତି ବହି ସୁଲୁସୁଲିଆ, କେଡ଼େ ସୁନ୍ଦର ଆମ ଏ ଦୁନିଆ।
ଫାଇନାଲି ବହୁତ ୱେଟ୍ ପରେ ପ୍ରଥା ଆଜି ରିଲିଜ୍ ହେଉଛି, ଯେଉଁ ଗୀତ ପାଇଁ ମୁଁ ବହୁତ ୱେଟ୍ କରିଥିଲି and one of my favourite song. So yeah, of course ସମସ୍ତଙ୍କ ଭଳିଆ ମୁଁ ବି ବହୁତ ଖୁସିରେ ଅଛି ଆଣ୍ଡ ମୁଁ ଖାଲି ଦେଖିବା ପାଇଁ ଚାହିଁବି କି ଅଡ଼ିଏନ୍ସ ମାନେ କେମିତି ରିଆକ୍ଟ କରିବେ। ହୋପଫୁଲି ବହୁତ ଭଲ ଲାଗିବ ସମସ୍ତଙ୍କୁ ଆଣ୍ଡ ୟା, ବହୁତ ହାପି ଅଛି।
ଆଚ୍ଛା, ଆପଣଙ୍କ ଗୀତରେ ଜଗନ୍ନାଥ ର୍ୟାପ୍ କରିଛନ୍ତି?
ହଁ।
ତାଙ୍କ ବିଷୟରେ?
ଜଗନ୍ନାଥ ମୋର ରାପର୍ସ ମାନଙ୍କ ପାଇଁ ମାନେ ମୁଁ ଟିକେ ସଫ୍ଟ କର୍ଣ୍ଣର ରହେ, because ମୁଁ ବି କେବେ କେବେ ବେଳେବେଳେ ଷ୍ଟେଜ୍ରେ ଫିମେଲ୍ ରାପିଂ କରିଦିଏ, ତ ସେତେ ଭଲ ନାହିଁ, ମୁଁ ଆମ ସିଙ୍ଗରରେ ହିଁ ଭଲ ଅଛୁ। So Jagannath, he has done a wonderful job. ଏଇ ଗୀତରେ like everything is there, romanticism ବି ଅଛି, ଜଗନ୍ନାଥର ର୍ୟାପ୍ ଅଛି, କୁଲଦୀପର ସଫ୍ଟ ସିମ୍ପ୍ଲିସିଟି ଅଛି ଆଣ୍ଡ ମୋର ଯାହା ଅଛି ଗୀତ। ସୋ ହଁ, ଗୋଟେ ପାୱାର ପ୍ୟାକ୍ଡ ସଙ୍ଗ ଏଇଟା, and obviously it's a very new song and ଲୋକମାନେ ବହୁତ ଭଲ ୱେରେ ପସନ୍ଦ କରୁଛନ୍ତି, ସେଇଟା ବହୁତ ବଡ଼ କଥା। କହିବି କି right now Odia cinemas are going very far. ସମସ୍ତେ ଭଲ ପାଉଛନ୍ତି, ବହୁତ ହି ଦିଲ ସେ ସିନେମା ବନା ହେଉଛି, ମ୍ୟୁଜିକ୍ ବନା ହେଉଛି। ତ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ହିଁ କଣ୍ଟିନ୍ୟୁସଲି ଭଲ ପାଇବା ଦିଅନ୍ତୁ ଆଣ୍ଡ ଓଡ଼ିଆ ସିନେମାସକୁ ଆହୁରି ଉପରକୁ ନେଇକି ଯାଆନ୍ତୁ ଆଣ୍ଡ ମ୍ୟୁଜିକ୍କୁ ବି।
ଗୀତରୁ ପ୍ଲିଜ୍ ପଦେ।
ओ जाना जियो ना तू अली बाबा खजाना, ओ जाना जियो ना तू अली बाबा खजाना, आहिस्ता आहिस्ता एली मुचुना चुना, आहिस्ता आहिस्ता आहिस्ता।
ୱେଲ୍, ଏଇଟା ଗୋଟେ ବହୁତ ହି ବଢ଼ିଆ ଚଳଚ୍ଚିତ୍ରଟି, ଯେଉଁଟାକି ପ୍ରଥା ଯେମିତି ତା ଟାଇଟଲ୍ ଅଛି, ସେଇଟା ଟ୍ରାଡିସନକୁ ନେଇକି ହେଇଛି, ଆମର କଲଚରାଲ ସିଷ୍ଟମକୁ ନେଇକି ହେଇଛି। ଆଉ କଲଚରାଲ ସିଷ୍ଟମକୁ ଗୋଟେ ମଡ଼ର୍ଣ୍ଣ କଣ୍ଟେକ୍ସଟରେ, ଆମର 2023ର କଣ୍ଟେକ୍ସଟରେ ଆପଣମାନେ ଦେଖିବାକୁ ପାଇବେ। ପ୍ରଥା ଗୋଟେ ୟୁନିକ୍ ଷ୍ଟୋରି ହେଇଛି, ଯେଉଁଟାକି ମୁରଲୀ ସାର୍ ପ୍ରେଜେଣ୍ଟ କରିଛନ୍ତି, ବହୁତ ସୁନ୍ଦର ହିସାବରେ ପ୍ରେଜେଣ୍ଟ କରିଛନ୍ତି ତାଙ୍କର ଏଣ୍ଟାୟାର ଟିମ୍। ଆଉ ଯେଉଁ ଆମର ପ୍ରଡକ୍ସନ୍ ହାଉସ୍ ଅଛି ସନଲିସା ସିଗ୍ନେଚର୍ସ, ଆଉ ଏଇଟା ବହୁତ ବଢ଼ିଆ ହିସାବରେ ଗୋଟେ ଭଲ ଫିଲ୍ମ ଓଡ଼ିଆ ଦର୍ଶକକୁ ଭେଟି ଦେଇଛନ୍ତି ଆଜି ନଭେମ୍ବର 3 ତାରିଖରେ। ଆଉ ପ୍ରଥା ବିଷୟରେ ତ ଯେତେ ସବୁ କହିଲେ ବି କମ୍ ପଡ଼ିବ, କାରଣ ଯେଉଁଟାକି ହେଉଛି କାଷ୍ଟ ସିଷ୍ଟମ୍ ହେଲା କିମ୍ବା ଯେଉଁ ଆମର ଟ୍ରାଡିସନ୍ କଲଚର୍ ହେଲା, ଏଇଟା ଗୋଟେ ଇଣ୍ଡିଆକୁ ନେଇକି ଯଦି ଓଡ଼ିଶାର କଣ୍ଟେକ୍ସଟକୁ ଦେଖିଲେ ବହୁତ ହି ମାନେ ଇଣ୍ଟ୍ରିକେଟ୍ ଜିନିଷ, ମାନେ ବହୁତ ହି କ୍ଲୋଜଲି ଆଟାଚ୍ ଜିନିଷ, ଯେଉଁଟାକି ଆମେ କେବେ ବି ଭୁଲି ପାରିବୁନି। କିନ୍ତୁ ନୂଆ ୱାର୍ଲଡରେ ଯେଉଁ କି ଆମର ଯେଉଁ ମଡ଼ର୍ଣ୍ଣ ଡେଜ୍ ହେଉଛି କି ଆମର ଯେଉଁ ଆଜିକା ଜମାନାରେ ବହୁତ ଜଣ ଟ୍ରାଏ କରୁଛନ୍ତି କ'ଣ ଆମେ ଆଜି ମଡ଼ର୍ଣ୍ଣ କଣ୍ଟେକ୍ସଟରେ ଆମେ ପୁରୁଣା ଜିନିଷ, ପୁରାତନ ଜିନିଷକୁ ନେଇକି କେମିତି ଚଳୁଛୁ, ତାର ଗୋଟେ କନଫ୍ଲିକ୍ଟ ଆପଣ ବି ମଧ୍ୟ ଦେଖିବାକୁ ପାଇବେ। ଆଉ ଏଇଟା ମୁଁ ଏତେ ଖାଲି ଏତିକି ହିଁ କହିବି, ବେଶୀ କହିଲେ ଫିଲ୍ମର ସସ୍ପେନ୍ସଟା ପଳେଇଯିବ। ଆପଣମାନେ ଆସିକି ଦେଖନ୍ତୁ ପ୍ରଥା, you will be definitely enjoying, କାରଣ ଏଇଟା ଗୋଟେ ୟୁନିକ୍ ଷ୍ଟୋରି ଯେଉଁଠିକି ଲଭ୍ ଆଉ tradition and Odisha culture and of course Indian କଲଚରକୁ ଆପଣ ଗୋଟେ ଆମାଲଗମେସନ୍, ମାନେ ଗୋଟେ ମିକ୍ସଚର ହିସାବରେ ଆପଣ ଦେଖିପାରିବେ ଆଉ ଏଣ୍ଟରଟେନ୍ ହେଇପାରିବେ। ୱେଲ୍, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି। Well, I am belonging from Sambalpur, okay? ମୋର ଜନ୍ମ ସୁନ୍ଦରଗଡ଼ରେ and my home town is Sambalpur. ମୋର ଏଜୁକେସନ୍, ଏଣ୍ଟାୟାର ଏଜୁକେସନ୍, ଯେଉଁଟାକି ମାନେ ମୋର ଛୋଟବେଳୁ college, university and my work place in Bhubaneswar. ତ ମୁଁ କହିପାରିବି ମୁଁ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ, କାରଣ ମୋର ଯେଉଁ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୋର ଜନ୍ମ, that is my blood. ମୁଁ ମୋର ଅରିଜିନ୍ସକୁ କେବେ ଭୁଲି ପାରିବିନି। କିନ୍ତୁ ଏଇଟା ହେଉଛି ମୋ କର୍ମକ୍ଷେତ୍ର, ଏଇଟା ହେଉଛି ମୁଁ ଏଇଠି ବଢ଼ିଛି, ପଳିଛି। It is my second home, my home Bhubaneswar. ତ ଏଇ ଦୁଇଟା ହେଉଛି ମୋ ହାର୍ଟରୁ ବହୁତ କ୍ଲୋଜ୍। ଆମେ କେବେ ମା ଆଉ ବାପାକୁ ଅଲଗା କରିପାରିବା? କେବେ ନାହିଁ। ମା ଆଉ ବାପାକୁ ମିଶିକି ଗୋଟେ ସନ୍ତାନ ହୁଏ, ସେମିତି ଇଷ୍ଟର୍ଣ୍ଣ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ମିଶିକି ହିଁ ଓଡ଼ିଶା ହେଉଛି। And I can only say କି ସମସ୍ତଙ୍କୁ ମୁଇଁ କହିପାରମି, ମୁଇଁ ସମ୍ବଲପୁରୀରେ କହୁଛେ କି ଆମେମାନେ ସମସ୍ତେ ଓଡ଼ିଆ ଆଉ ଆମେମାନେ ଗୁଟେ ଆଉ ଏଇଟା କିଛି ବିଭାଜନ ହେନ୍ତା କିଛି ନାଇଁ ହେବାର କଥା, କାରଣ ଆମେ ମାନେ ସମସ୍ତେ ମିଶିଲେ ହିଁ ଆମେ ଓଡ଼ିଶାର କଲଚରକେ ଆଇଡେଣ୍ଟିଫାଇ କରମୁ। ଖାଲି ଓଡ଼ିଶା ବିଷୟରେ କାହିଁକି କହିବି? ଓଡ଼ିଶାରେ 22ଟା ଡାଇଲେକ୍ଟ ଅଛି, ଓଡ଼ିଆ ଭାଷାର 22ଟା ଡାଇଲେକ୍ଟ ଅଛି ମେନ୍ ଲାଙ୍ଗୁଏଜର। ଆଉ ଇଣ୍ଡିଆରେ କମ୍ ସେ କମ୍ କେତେ 33 lakhs and above languages ଅଛି। ଆଉ ଯଦି ଆମେ ସମସ୍ତେ ଗୋଟେ ଗୋଟେ ରିଜନରେ ଡିଭାଇଡ୍ ହେବୁ, what will be the unity in diversity? Unity in diversity ଏଇଟା ହିଁ କି ଆମେ ସେଇଟା ହେଉଛି ଇଣ୍ଡିଆର ଆଇଡେଣ୍ଟିଟି, କାରଣ ପ୍ରତି ଗୋଟେ କ୍ଷେତ୍ରରେ ତାର ଗୋଟେ ଡିଫରେଣ୍ଟ କଲଚର ଅଛି। ସେଇଟା ହେଉଛି ଇଣ୍ଡିଆର ଆଇଡେଣ୍ଟିଟି, ସେଇଟା ହେଉଛି ଓଡ଼ିଶାର ଆଇଡେଣ୍ଟିଟି। ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କଲଚର ଅଛି, ସେଇଟା ହେଉଛି ଆମର ସୁନ୍ଦର ଓଡ଼ିଶା। ଆଉ ତାକୁ ଆମେ କେବେ ବି ବିଭାଜନ କରିବା କଥା ବି ନୁହଁ କି ସେମିତି ଟାଇପ୍ର କଥା ଭାବିବା ବି ବହୁତ ଖରାପ। ମୋ ହିସାବରେ ସେମିତି କିଛି ଫିଲିଙ୍ଗସ୍ ନଥାଏ, ଏଇଟା ଗୋଟେ ସିମ୍ପଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୁଁ କହିପାରିବି। କାରଣ ମୁଁ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଝିଅ ହେଇକି ମୁଁ ଓଡ଼ିଆ ଫିଲ୍ମ 71 ଅବଭ୍ ଓଡ଼ିଆ ଫିଲ୍ମରେ କାମ କରିଛି, 17ଟା ସିରିଏଲରେ କାମ କରିଛି, plus best supporting actress and best ଆକ୍ଟ୍ରେସ୍ର B award ବି ପାଇଛି। That is Y କହିପାରିବି କି ଏଇଠି କିଛି ଫିଲିଙ୍ଗସ୍ ସେମିତି ନାହିଁ, it is just a misunderstanding. ଆଉ ମୁଁ ଚାହିଁବି ମୋ ଠାକୁରକୁ, ମୋ ମା ସମଲେଇକୁ ଆଉ ମା ଭୁବନେଶ୍ୱରୀକୁ, ମାନେ ଭୁବନେଶ୍ୱରର ମା ଭୁବନେଶ୍ୱରୀ ଆଉ ମା ସମଲେଇ ସମଲେଶ୍ୱରୀ ସମ୍ବଲପୁରର, ମୁଁ ଦୁଇ ଜଣଙ୍କୁ ପ୍ରେ କରିବି କି ଏଇ ଯେଉଁ ବିଭାଜନ, ଏଇ ଯେଉଁ ଏବେ ଯେଉଁ ହିଟ୍ ଡିସ୍କସନ୍ ଅଛି, ସବୁ କିଛି ଥମିଯାଉ, ଆମେ ମାନେ ସମସ୍ତେ ମିଳିମିଶି ପୁଣି ଥରେ କାମ କରିବା, because I have got so many opportunities in this land, Eastern Odisha.
ଆଉ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ରେସ୍ପେକ୍ଟ ପାଇଛି। ଆଉ ମୁଁ ଗୋଟେ ଓଡ଼ିଆ ଝିଅ ହିସାବରେ କହିପାରିବି, ଏସବୁ ଫିଲିଙ୍ଗସ୍ କିଛି ବି ନୁହଁ, it is just a misunderstanding. ଆଉ ବହୁତ ଶୀଘ୍ର, ବହୁତ ଶୀଘ୍ର ଏଇଟା ସବୁ ସଲ୍ଭ ହେଇଯାଉ, ମୁଁ ସେଇଆ ହିଁ ଚାହିଁବି।